ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଟାଉନ ଥାନା ଅଞ୍ଚଳରେ ଲୋନ ନାଁରେ ଠକେଇ ଘଟଣା ନଜରକୁ ଆସିଛି। ଋଣକର୍ତ୍ତାଙ୍କଠାରୁ 20 ଲକ୍ଷ ଟଙ୍କା ନେଇ ଫେରାର ହୋଇଥିବା ଫାଇନାନ୍ସ କର୍ମଚାରୀଙ୍କୁ ଗିରଫ କରିଛି ରାଇରଙ୍ଗପୁର ଟାଉନ ଥାନା ପୋଲିସ। ତେବେ ଗିରଫ ଅଭିଯୁକ୍ତ ଜଣକ ହେଲେ ସାଥିନ କ୍ରେଡିଟ୍ କେୟାର ନେଟୱାର୍କ ଫାଇନାନ୍ସ କମ୍ପାନୀର କମ୍ୟୁନିଟି ସର୍ଭିସ ଅଫିସର ମନୋଜ କୁମାର ପାତ୍ର। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଅଞ୍ଚଳର ଋଣକର୍ତ୍ତାକୁ ଠକୁଥିଲେ ମନୋଜ। ସାଥିନ ଫାଇନାନ୍ସ କର୍ମୀଙ୍କ ଋଣଦାତାଙ୍କୁ ଓଟିଏ ର ଲୋଭ ଦେଖାଇ ଠକୁଥିଲେ। ତେବେ ଋଣର 50% ଟଙ୍କା ଏକାଥରେ ପରିଶୋଧ କଲେ ବାକି ଟଙ୍କା ଛାଡ଼ ହୋଇଯିବା ସହିତ ଦୁଇଗୁଣା ଋଣ ପ୍ରଦାନ କରାଯିବାର ପ୍ରଲୋଭନ ଦେଖାଇ 60 ଜଣ କର୍ତ୍ତାଙ୍କୁ ଠକିଥିଲେ ମନୋଜ। ଫାଇନାନ୍ସ କର୍ମଚାରୀ ଋଣକର୍ତ୍ତାଙ୍କୁ ଋଣ ପ୍ରଦାନ ନେଇ ନୋଟିସ୍ କରିବା ପରେ ଠକେଇ ଘଟଣା ସାମ୍ନାକୁ ଆସିଥିଲା। ତେବେ ଫାଇନାନ୍ସ କର୍ତ୍ତୃପକ୍ଷ ଘଟଣା ସମ୍ପର୍କରେ ଅବଗତ ହେବା ପରେ ନିଜ କର୍ମଚାରୀ ମନୋଜଙ୍କ ବିରୁଦ୍ଧରେ ଟାଉନ ଥାନାରେ ଅଭିଯୋଗ କରିବା ପରେ ଟାଉନ ଥାନା ପୋଲିସ ବାଲେଶ୍ୱର ପହଞ୍ଚି ନାରାୟଣପୁର ଗ୍ରାମରୁ ଅଭିଯୁକ୍ତ ମନୋଜଙ୍କୁ ଗିରଫ କରିଛି। ପୋଲିସ ମନୋଜଙ୍କୁ ଗିରଫ କରି ତନାଘନା ଚଳାଇଥିବା ବେଳେ 60 ଜଣ ଋଣକର୍ତ୍ତାଙ୍କଠାରୁ 20 ଲକ୍ଷ ଟଙ୍କା ନେଇ ଜମା ନକରି ଠକେଇ କରିଥିବା ଜଣାପଡ଼ିଛି। ତେବେ ତଦନ୍ତ ଜାରି ରହିଥିବା ବେଳେ ଆଗକୁ ଆଉ କେତେ ଜଣଙ୍କୁ ଠକିଛି ଓ ଏଥିରେ ଆଉ କିଏ କିଏ ସମ୍ପୃକ୍ତି ଅଛନ୍ତି, ତାହା ତଦନ୍ତ ପରେ ସାମ୍ନାକୁ ଆସିବ।
ଦାସ, ବିନୋଦ ଦାସ ବୋଲିକି ତାଙ୍କର ଯିଏ ଅଛନ୍ତି ଡେପୁଟି ରିଜନାଲ ମ୍ୟାନେଜର ସାଟିନ୍ ଇଏର, ସେ ତାଙ୍କ ରିପୋର୍ଟ ଉପରେ ଗୋଟେ କେସ୍ଟେ ହେଇଛି, ଆମ ଚିଟିଂ କେସ୍ ହେଇଛି ଆଉ ତଦନ୍ତ ଚାଲିଛି। ବର୍ତ୍ତମାନ ଜଣକୁ ଗିରଫ ମାନେ ଅଟକ ରଖାହେଇଛି। ଆମର ମନୋଜ ପାତ୍ର, ତାଙ୍କର ଯିଏ ବ୍ରାଞ୍ଚରେ ଯିଏ କାମ କରୁଥିଲା କାର୍ଯ୍ୟକର୍ତ୍ତା, ତାକୁ ଅଟକ ରଖିକି ପଚରା ଉଚରା।